ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ପରେ ସବୁଠି ହଇଚଇ। ସମ୍ପୃକ୍ତ ଆକ୍ରାନ୍ତ ଜଣକ ଭୁବନେଶ୍ୱର। ଆକ୍ରାନ୍ତ ବ୍ୟକ୍ତିଙ୍କ ବୟସ 60 ବର୍ଷ। ତୃତୀୟ ଆକ୍ରାନ୍ତ ମାର୍ଚ୍ଚ 7ରେ ଦିଲ୍ଲୀ ଯାଇଥିଲେ। ସେ 10 ତାରିଖ ସନ୍ଧ୍ୟା 7ଟାରେ ଇଣ୍ଡିଗୋ ବିମାନ ଯୋଗେ ଭୁବନେଶ୍ୱର ଫେରିଥିଲେ। ଏହାପରେ 16 ତାରିଖରେ ବିଧାନସଭା ଡିସ୍ପେନ୍ସରୀରେ ଜଣକୁ ଭେଟିଥିଲେ। ଦେହ ଅସୁସ୍ଥ ହେବାରୁ 11 ଦିନ ପରେ 21 ତାରିଖରେ କର କ୍ଲିନିକ୍ରେ ପରାମର୍ଶ କରିଥିଲେ। ପରେ 23 ତାରିଖରେ କର କ୍ଲିନିକ୍ର ଆଇସିୟୁରେ ଭର୍ତ୍ତି ହୋଇଥିଲେ। କର କ୍ଲିନିକ୍ରୁ 24ରେ ଡିସଚାର୍ଜ ହେବା ପରେ 25ରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆକ୍ରାନ୍ତଙ୍କ ଅତି ନିକଟ ସଂସ୍ପର୍ଶରେ ଆସିଥିବା ତାଙ୍କ ଝିଅ, ପତ୍ନୀ ଓ ଡ୍ରାଇଭରଙ୍କୁ ଆଇସୋଲେସନରେ ରଖାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ ଚିହ୍ନଟ ଚାଲିଛି। 23 ତାରିଖ ଭିତରେ ଯେଉଁମାନେ କର କ୍ଲିନିକ୍ ଯାଇଛନ୍ତି ଓ 10 ତାରିଖରେ ଇଣ୍ଡିଗୋ ଫ୍ଲାଇଟ୍ରେ ଫେରିଛନ୍ତି, ସମସ୍ତେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆକ୍ରାନ୍ତ ଜଣକ କର କ୍ଲିନିକ୍ ଯାଇଥିବାରୁ ସେଠାକୁ ନ ଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। କର କ୍ଲିନିକ୍ର ସମସ୍ତ ଡାକ୍ତର ଓ ନର୍ସଙ୍କୁ ଆଇସୋଲେସନରେ ରହିବା ପାଇଁ କୁହାଯାଇଛି। ଅନ୍ୟ କେହି ପେସେଣ୍ଟ 31 ଭଳି ସୁପର ସ୍ପ୍ରେଡର ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି।
ଜଣେ ବ୍ୟକ୍ତି ହାରାହାରି ଯାହାର ସଂକ୍ରମଣ ହୋଇଥାଏ, ହାରାହାରି 2.24ରୁ 3.58 ଜଣଙ୍କୁ ସଂକ୍ରମଣ କରିବାର ଆଶଙ୍କା ଥାଏ। କୌଣସି କୌଣସି ଦେଶରେ ଦ୍ରୁତ ସଂକ୍ରାମକ ଆସିଯାଆନ୍ତି। ଏମାନଙ୍କୁ ଇଂରାଜୀରେ ସୁପର ସ୍ପ୍ରେଡର ଆଖ୍ୟା ଦିଆଯାଇଛି, ସୁପର ସ୍ପ୍ରେଡର। ଆମେ ଘରର ସୀମାରେଖାକୁ ମନ ଇଚ୍ଛାରେ ଡେଇଁ ଏଠି ସେଠି ଯାଇପାରିବା ନାହିଁ। ଆମେ ପେସେଣ୍ଟ ନମ୍ବର 31 ହେବା ନାହିଁ। ସାଉଥ କୋରିଆର ପେସେଣ୍ଟ ନମ୍ବର 31, ଯିଏ ହେଉଛନ୍ତି ଦ୍ରୁତ ସଂକ୍ରାମକ, ସୁପର ସ୍ପ୍ରେଡର, ଆମେ ସୁପର ସ୍ପ୍ରେଡର ହେବା ନାହିଁ।
ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିବା ବେଳେ ଆଜି ସେଠାରେ ଥିବା ଓଡ଼ିଆ ସମାଜ ସେମାନଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି ନବୀନ ପଟ୍ଟନାୟକ। ଖାଇବା ପିଇବା ସହ ରହିବା ବ୍ୟବସ୍ଥା ଏହି ସମାଜ କରିବେ, ଯାହାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟ ସରକାର କରିବେ। ସେହିଭଳି ବିଭିନ୍ନ ରାଜ୍ୟରୁ ଆସିଥିବା 5574 ଜଣଙ୍କୁ 36ଟି କେନ୍ଦ୍ରରେ ରଖାଯାଇଛି। ଭୁବନେଶ୍ୱରରେ 10ଟି ଓ ସାରା ରାଜ୍ୟରେ 100ଟି ମନିଟରିଂ ଟିମ୍ ରହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4495 ଜଣ ନାମ ପଞ୍ଜୀକରଣ କରିଥିବା ସରକାର କହିଛନ୍ତି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ରାଜ୍ୟରେ ଅଟକି ରହିଥିବା ଓଡ଼ିଆମାନଙ୍କୁ ଆବଶ୍ୟକୀୟ ଖାଦ୍ୟପେୟ ଏବଂ ଔଷଧପତ୍ର ଇତ୍ୟାଦି ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ଏହିସବୁ ରାଜ୍ୟରେ ଥିବା ଓଡ଼ିଆ ସଂଗଠନଗୁଡ଼ିକୁ ସମସ୍ତ ଓଡ଼ିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଲାଗି ମୁଖ୍ୟମନ୍ତ୍ରୀ ଆଜି ଅନୁରୋଧ କରିଛନ୍ତି। ଏଥି ନିମନ୍ତେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୋସିଏସନମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
କିଭଳି ରାଜ୍ୟ ସରକାର କାମ କରୁଛନ୍ତି, ତାକୁ ଲୋକଙ୍କ ଆଗରେ ରଖାଯାଇଛି। ପ୍ରତିଦିନ 12 ଥର ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କରୋନା ସ୍ଥିତି ଅବଗତ କରାଉଛନ୍ତି। ଏହା ସହ କେଉଁ ବିଭାଗର କ'ଣ କାମ କିଏ କରିବ, ତାକୁ ମଧ୍ୟ ଅନୁଧ୍ୟାନ କରିବା ପାଇଁ ବିଭିନ୍ନ କମିଟି ଗଠନ ହୋଇଛି। ଏଥିରେ 5 ଜଣ ମନ୍ତ୍ରୀଙ୍କୁ ନେଇ ଏକ କମିଟି ଗଠନ ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରହିଛି ସଚିବ ସ୍ତରୀୟ committee. Bureau report, Kalinga TV.